ନମସ୍କାର, ମୁଁ ସଙ୍ଗୀତା, ମୋଟିଭେସନାଲ୍ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହା ଜାଣିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଜୀବନରେ ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କଥା କହି ବା କୌଣସି ପର୍ସନାଲ୍ କଥା କହି କେବେ ହଇରାଣ ହେଇଛନ୍ତି ବା କାହାର ବିଶ୍ୱାସଘାତକତାର ଶିକାର ହେଇଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଆପଣଙ୍କୁ ତ ନିଶ୍ଚୟ ଜାଣିବା ଦରକାର ଜୀବନର କେଉଁ କଥା ଆପଣଙ୍କୁ କେଉଁଠି କହିବା ଜରୁରୀ। ଏହି କଥା ଜାଣିବା ଦ୍ୱାରା ଆପଣ ଜୀବନରେ ନିଶ୍ଚୟ ଖୁସିରେ ବଞ୍ଚିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଜୀବନରେ ପ୍ରତ୍ୟେକ ଦିନ ନୂଆ ନୂଆ କିଛି ଘଟଣା ଘଟିଥାଏ ବା ନୂଆ ନୂଆ କିଛି କଥା ଆସିଥାଏ। କେଉଁ କଥା ଆପଣଙ୍କୁ ଖୁସି ଦେଇଥାଏ ତ କେଉଁ କଥା ଆପଣଙ୍କୁ ଦୁଃଖ ମଧ୍ୟ ଦେଇଥାଏ। ମାତ୍ର ବେଳେବେଳେ ଆପଣମାନେ କୌଣସି କଥା ଚିନ୍ତା ନକରି ସମସ୍ତଙ୍କ ସହ ସେହି କଥା ବିଷୟରେ ଆଲୋଚନା କରିଦେଇଥାନ୍ତି, ଯାହାକି ଆପଣମାନଙ୍କ ପାଇଁ ବେଳେବେଳେ ଅସୁବିଧାର କାରଣ ସାଜିଥାଏ। ଆଜି ଆମେ ସେମିତି କିଛି କଥା ଆଲୋଚନା କରିବା, ଯାହାକୁ ମଣିଷ ନିଜ ଭିତରେ ହିଁ ରଖିବା ଦରକାର। ଅର୍ଥାତ୍ ଏହିସବୁ କଥା ସମସ୍ତଙ୍କ ସହ ସେୟାର କରିବା ବା ବାଣ୍ଟିବା ଠିକ୍ ହେଇନଥାଏ। ନିଜ ଜୀବନର ଲକ୍ଷ୍ୟ ବା ନିଜର ଭବିଷ୍ୟତର ପ୍ଲାନିଂ, ନିଜ ଜୀବନରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ଦ୍ୱାରା ଆପଣଙ୍କର ଲାଭ ହେବ, ଆପଣଙ୍କର ଫ୍ୟୁଚର୍ ପ୍ଲାନ୍ କ'ଣ, ଏସବୁ କେବେ ମଧ୍ୟ କାହା ସହ ଆଲୋଚନା କରନ୍ତୁନି। କାରଣ ଆପଣ ଭାବିଥାନ୍ତି ଏସବୁ କଥା ଆଲୋଚନା କଲେ ଲୋକ ଆପଣଙ୍କୁ ମୋଟିଭେଟ୍ କରିବେ ବା ପ୍ରକୃତ ସଲ୍ୟୁସନ୍ ଦେବେ। ମାତ୍ର ସେମିତି କିଛି ହେଇନଥାଏ। କାରଣ ସବୁ ଲୋକ ଆପଣଙ୍କର ଭଲ କେବେ ଚାହିଁନଥାନ୍ତି, ଯାହାଦ୍ୱାରା ସେମାନେ ଆପଣଙ୍କୁ ମିସଗାଇଡ଼ ବା ଭୁଲ ରାସ୍ତାରେ ନେଇଯାଆନ୍ତି। ସେଥିପାଇଁ ଜୀବନରେ ସମସ୍ତଙ୍କୁ ଆପଣଙ୍କର ଲକ୍ଷ୍ୟ ବା ଫ୍ୟୁଚର୍ ପ୍ଲାନ୍ ବିଷୟରେ କୁହନ୍ତୁନି। ନିଜର ଆର୍ଥିକ ସ୍ଥିତି, ଆପଣଙ୍କର ଆର୍ଥିକ ସ୍ଥିତି କାହାକୁ ବି କହିବା ଅନୁଚିତ। ଆପଣଙ୍କ ପାଖରେ କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, ଏସବୁ କାହାକୁ ବି କୁହନ୍ତୁନି। କାରଣ ଆମ ସହ ମିଶୁଥିବା ପ୍ରତ୍ୟେକ ଲୋକ ଆମର ମିତ୍ର ହେଇନଥାନ୍ତି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଆମ ସହ ମିଶନ୍ତି, ବସନ୍ତି, ତଥାପି ଆମ ପାଇଁ ମନ୍ଦ ଚିନ୍ତା କରୁଥାନ୍ତି। ଏଭଳି ଲୋକଙ୍କୁ ଆପଣ ନିଜର ଫାଇନାନ୍ସିଆଲ କଥା କହିଲେ ଏମାନେ ଆପଣଙ୍କ ବିଷୟରେ ଅପପ୍ରଚାର କରିଥାନ୍ତି, ଯାହାଦ୍ୱାରା ସମାଜରେ ଆପଣ ବଦନାମ ମଧ୍ୟ ହେଇଥାନ୍ତି। ଏହାଛଡ଼ା ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଫାଇନାନ୍ସିଆଲ ୱିକ୍ ବା ତାଙ୍କର ରୋଜଗାର ଭଲ ନଥାଏ। ଆପଣ ଯଦି ସେମାନଙ୍କ ଆଗରେ ନିଜର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରନ୍ତି, ସେମାନେ ଏହାକୁ ଠିକ୍ ଭାବେ ଗ୍ରହଣ କରିନଥାନ୍ତି। ସେମାନେ ଭାବିଥାନ୍ତି ଆପଣ ତାଙ୍କୁ ଛୋଟ କରିବା ପାଇଁ ନିଜର ଆର୍ଥିକ ବଳକୁ ଦେଖାଉଛନ୍ତି। ଥରେ ଚିନ୍ତା କରନ୍ତୁ, ଆପଣ ଯଦି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ, ଲୋକଙ୍କୁ କହିବା ଆବଶ୍ୟକତା ନାହିଁ। ଲୋକ ନିଶ୍ଚୟ ଆପଣଙ୍କ ବିଷୟରେ ଆପେ ଆପେ ଜାଣିପାରିବେ। ନିଜର କୌଣସି ସିକ୍ରେଟ୍ ବା ନିଜର କୌଣସି ଗୁମର କଥା, ନିଜର କୌଣସି ଗଭୀର କଥା ବା ସିକ୍ରେଟ୍ କାହା ସହ ଆଲୋଚନା କରନ୍ତୁନି। କାରଣ ଆଜି ଆପଣଙ୍କର ଯିଏ ମିତ୍ର ହେଇପାରେ, କୌଣସି କାରଣ ପାଇଁ ସେ କାଲି ଆପଣଙ୍କର ଶତ୍ରୁ ହେଇଯାଇପାରେ। ଯେତେବେଳେ ସେ ଶତ୍ରୁ ହେଇଯିବ, ସେ ଆପଣଙ୍କର ଗୁମର କଥା ସମସ୍ତଙ୍କ ଆଗରେ ପ୍ରକାଶ କରିଦେବ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜର ସିକ୍ରେଟ୍ କଥା କାହା ସହ ବି ଆଲୋଚନା କରନ୍ତୁନି। ନିଜ ସିକ୍ରେଟକୁ ସିକ୍ରେଟ୍ ହେଇ ହିଁ ରହିବାକୁ ଦିଅନ୍ତୁ। ନିଜର ଉନ୍ନତି, ଆପଣ କେତେ ଉନ୍ନତି କରିଛନ୍ତି ଆର୍ଥିକ ସ୍ତରରେ ବା ସାମାଜିକ ସ୍ତରରେ, ଲୋକ ଆପଣଙ୍କୁ କେତେ ସମ୍ମାନ ଦେଉଛନ୍ତି, କାହାକୁ କେତେ ଫାଇନାନ୍ସିଆଲ ହେଲ୍ପ କରିଛନ୍ତି, ଆପଣ ଆପଣଙ୍କ ଲାଇଫରେ ପୂର୍ବ ଅପେକ୍ଷା କେତେ ଗ୍ରୋ କରିଛନ୍ତି, ଏସବୁ ବିଷୟରେ କେବେ ବି କାହା ସହ ଆଲୋଚନା କରନ୍ତୁନି। କାରଣ ସବୁ ଲୋକଙ୍କୁ ଆପଣଙ୍କ ଉନ୍ନତି ପସନ୍ଦ ଆସିନଥାଏ। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜର ପର୍ସନାଲ ଲାଇଫ୍। ନିଜ ଜୀବନରେ ଆପଣ କେମିତି ବଞ୍ଚୁଛନ୍ତି, ଖୁସିରେ ସମୟ କାଟୁଛନ୍ତି କି ଦୁଃଖରେ ସମୟ କାଟୁଛନ୍ତି, କିଏ ଆପଣଙ୍କୁ ଅପମାନ କରୁଛି, କାହା ସହ ଆପଣଙ୍କର ସମ୍ପର୍କ ଖରାପ, କାହା ସହ ଆପଣଙ୍କର ସମ୍ପର୍କ ଖରାପ ହେଇଛି, ଯେତେ ଦୂର ସମ୍ଭବ ଏସବୁ କଥା କାହା ସହ ଆଲୋଚନା କରନ୍ତୁନି। କାରଣ ଲୋକ ଆପଣଙ୍କ କଥାକୁ ନେଇ ଚୁଗଲି କରିବା ଆରମ୍ଭ କରନ୍ତି, ଯାହା ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜର ପର୍ସନାଲ ଲାଇଫକୁ ପର୍ସନାଲରେ ହିଁ ରଖନ୍ତୁ। ଏହାକୁ କାହା ସହ ବି ସେୟାର କରନ୍ତୁ ନାହିଁ। ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆପଣମାନେ ଯଦି ଏସବୁ କଥା ନିଜ ଜୀବନରେ ପ୍ରୟୋଗ କରନ୍ତି, ନିଶ୍ଚୟ ଖୁସିରେ ଜୀବନ ବିତେଇ ପାରିବେ, ଯାହାଦ୍ୱାରା ମୋର ଭିଡ଼ିଓ ବନେଇବାର ମୂଲ୍ୟ ମଧ୍ୟ ମୋତେ ମିଳିପାରିବ। ଭିଡ଼ିଓଟିକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।